ଆଜିର ଆମର ୟୁଥ୍ ଆସେମ୍ବଲି ପାଇଁକି ଆମେ ଆଜି ପ୍ରେସ୍ ମିଟ୍ଟା ଡାକିଛୁ, କିନ୍ତୁ ତା ପୂର୍ବରୁ ମୁଁ ଭାରତର ଅଗଣିତ ଜନତାଙ୍କୁ କଂଗ୍ରାଚୁଲେସନ୍ କରିବାକୁ ଚାହୁଁଛି। ସମସ୍ତଙ୍କୁ ଗୋଟେ ବହୁତ ବଡ଼ ଇତିହାସ ଆମେ ସୃଷ୍ଟି କରିଛୁ ଭାରତବର୍ଷ। ଚନ୍ଦ୍ରୟାନ କାଲି ଆମର ଯେଉଁ ସାଉଥ୍ ପୋଲରେ କେହି ବି ପହଞ୍ଚି ପାରିନଥିଲେ, ଭାରତର ପ୍ରଥମ ଥର ପାଇଁ ପହଞ୍ଚିଛି। ଆଉ that two କେନ୍ଦ୍ରାପଡ଼ାର ଆମର ଗୋଟେ ଜଣେ ଜୁନିୟର ସାଇଣ୍ଟିଷ୍ଟ ବି ସେ ଏଥିରେ ମଧ୍ୟ ଅଛନ୍ତି, କାର୍ଯ୍ୟରତ ଅଛନ୍ତି। ଆଉ ଗୋଟେ ଭାରତ ପାଇଁ ଗୋଟେ ବହୁତ ଗର୍ବର ବିଷୟ। ମୁଁ ସେଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଅଭିନନ୍ଦନ ଜଣାଉଛି। ଆଜିର ଏ ଯେଉଁ ୟୁଥ୍ ଆସେମ୍ବଲି ଆଜି ଆମେ ଡକେଇଛୁ, ଏଇ ଯେଉଁ ପ୍ରେସ୍ କନଫରେନ୍ସ, ବେସିକାଲି ୟୁଥ୍ ମାନେ ହେଉଛନ୍ତି ଫ୍ୟୁଚରର ଲିଡର୍ସ। ସୋ ୟୁଥ୍ ଆସେମ୍ବଲି ମାନେ ଆସେମ୍ବଲିରେ ଯୋଗଦାନ, ଯେଉଁମାନେ କହନ୍ତି ଜେଡ୍ ଜେନ୍, ଜେଡ୍ ଜେନ୍ ମାନେ ବୟସ 18ରୁ ଯେଉଁମାନେ 32 ବର୍ଷର ଯୁବକ ଯୁବତୀ ଅଛନ୍ତି, ଦେଶ କେମିତି ଆଗକୁ ଯିବ, ପଲିସି, ଆଡ଼ଭୋକେସି ଆଉ ଯେଉଁ ଯେଉଁ ଡିପାର୍ଟମେଣ୍ଟ, ଆପଣ ଯଦି ଓଡ଼ିଶା କଥା କୁହାଯାଏ, ଆଜିକା ଦିନରେ ଆମର 42ଟି ଡିପାର୍ଟମେଣ୍ଟ ଓଡ଼ିଶା ସରକାର ଆମର ବିଭିନ୍ନ ବିଭିନ୍ନ ଡିପାର୍ଟମେଣ୍ଟରେ କାର୍ଯ୍ୟରତ ଅଛନ୍ତି। ସବୁ ଡିପାର୍ଟମେଣ୍ଟର ଗୋଟେ ଗୋଟେ ବହୁତ ବଡ଼ ଯୋଗଦାନ ରହୁଛି ଯେ ଆମର ରାଜ୍ୟକୁ କେମିତି ଆଗକୁ ନେବ। ତ ସେଇଥିପାଇଁ ଆମର ଯେଉଁ ୟୁଥ୍ ଆସେମ୍ବଲି ହେଉଛି, ଏଇଟା ଜଷ୍ଟ ଆମେ ରେପ୍ଲିକେଟ୍ କରାଯାଉଛି ଯେ ଆସେମ୍ବଲିରେ ଯେମିତି ଆମର ମିନିଷ୍ଟର୍ସ ମାନେ ରିପ୍ରେଜେଣ୍ଟ କରନ୍ତି health department issues, education department issues, home department issues, taxation, legal, ଯେଉଁ ଯେଉଁ ସବୁ ରହୁଛି। ଯେମିତି ଆମର ଏଠି ବେସିକାଲି ମିଶନ ଶକ୍ତି ଚାଲିଛି, 5T ଚାଲିଛି। ତ ବହୁତ ଗୁଡ଼ାଏ ଏମିତି ଡିପାର୍ଟମେଣ୍ଟ ଅଛି ଯେଉଁଥିରେ କି ୟୁଥଙ୍କର ଅବଦାନ, ୟୁଥଙ୍କର ସୋଚ, ୟୁଥଙ୍କର ଚିନ୍ତାଧାରା ବହୁତ ବହୁତ ମାନେ ରଖେ। ଓଡ଼ିଶା ଯୁବକମାନଙ୍କର ଆଖିରେ କେମିତି, ସେଇ ହେଉଛି ଆମର ବେସିକାଲି ୟୁଥ୍ ଆସେମ୍ବଲିର ଲକ୍ଷ୍ୟ, ଯେଉଁଟାକି ଆଗାମୀ ସେପ୍ଟେମ୍ବର 30 ଆଉ ଅକ୍ଟୋବର 1 2 ଦିନିଆ ସମ୍ମିଳନୀ ହେବାକୁ ଯାଉଛି। ଏଇ ଆସେମ୍ବଲିରେ 1000ରୁ ଉର୍ଦ୍ଧ୍ୱ ରେଜିଷ୍ଟ୍ରେସନ୍ କରିବା ପାଇଁ ଆମେ ଆଶା କରିଛୁ। ଏହାଦ୍ୱାରା ମୁଁ ଯୁବକମାନଙ୍କୁ ଆଉ ଯୁବତୀମାନେ ଯେଉଁମାନେ ଏଇ ଶ୍ରେଣୀରେ ଆସୁଛନ୍ତି 18ରୁ 32 ବର୍ଷ, ସେମାନେ ଏଥିରେ ରେଜିଷ୍ଟ୍ରେସନ୍ କରାନ୍ତୁ ଆଉ ଆପଣଙ୍କର ଯେଉଁ ମତାମତ ଅଛି, ଏଇ ଆସେମ୍ବଲିରେ ଆସିକି ଆପଣମାନଙ୍କୁ ସୁଯୋଗ ଦିଆଯିବ, ଚୟନ କରାଯିବ, ସେଥିରେ ଆପଣମାନେ ପାର୍ଟିସିପେଟ୍ ମଧ୍ୟ କରିପାରିବେ।
ମହାନ୍ତି, ମୁଁ ପେଶାରେ ଜଣେ ଆଇନଜୀବୀ ଏବଂ ୟୁଥ୍ ଫର୍ ନେସନ୍ ଅର୍ଗାନାଇଜେସନ୍ର ମୁଁ ହେଉଛି ଓଡ଼ିଶା ଚାପ୍ଟରର ସଭାପତି ଅଛି। ଆମେ ଆଇକନିକ୍ ଟ୍ରାନ୍ସଫର୍ମେସନ୍ ସହିତ ମିଶିକରି ୟୁଥ୍ ଫର୍ ନେସନ୍ ବର୍ତ୍ତମାନ ଏଇ ୟୁଥ୍ ଆସେମ୍ବଲିଟିକୁ ଅର୍ଗାନାଇଜ୍ କରିବାକୁ ଯାଉଛୁ। ଓଡ଼ିଶାରେ ପ୍ରଥମ ଥର ପାଇଁ ଓଡ଼ିଶାରେ ଗୋଟେ ଏଭଳି ଇଭେଣ୍ଟ ହେବାକୁ ଯାଉଛି, ଯେଉଁଥିରେ କି ଯୁବକ ବର୍ଗ ଯେଉଁମାନେ ଆମେ କହୁଛେ, ଯେଉଁମାନେ ଫ୍ୟୁଚର୍ ଅଫ୍ the ନେସନ୍ ବା ଡେମୋକ୍ରାସିର ଗୋଟେ ବହୁତ ବଡ଼ ଅଂଶୀଦାର, ସେମାନଙ୍କୁ ନେଇକି ପାର୍ଟିସିପେସନରେ ଆମେ କରିବାକୁ ଚାହୁଁଛୁ ୟୁଥ୍ ଆସେମ୍ବଲି। ଏହାର ଗୋଟିଏ ଅବଜେକ୍ଟିଭ୍ ରହୁଛି, ଯେମିତି ଆମର କର୍ପୋରେଟ୍ ସେକ୍ଟରରେ ଗୋଟେ ରହୁଛି କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି, ସେମିତି ଆମେ ଫିଲ୍ କରୁ ଯେ there should be a citizen social responsibility. ପ୍ରତ୍ୟେକ ନାଗରିକମାନଙ୍କର ଗୋଟେ ସିଟିଜେନ୍ ହିସାବରେ, ଗୋଟେ ନାଗରିକ ହିସାବରେ ସୋସାଇଟି ବା ସମାଜ ପ୍ରତି କ'ଣ ଅବଦାନ ରହିଛି, ସେମାନଙ୍କର ପାର୍ଟିସିପେସନ୍ ରହିବା ଦରକାର। ଗଣତନ୍ତ୍ରର ଯେଉଁ ମହାପର୍ବ ରହିଛି ବା ଗଣତନ୍ତ୍ରର ଯେଉଁ ମନ୍ଦିର ରହିଛି, ଆମର ବିଧାନସଭା ହେଲା କି ପାର୍ଲାମେଣ୍ଟ ହେଲା, ସେଥିରେ କିଭଳି କାର୍ଯ୍ୟକାରୀ ହୁଏ, କିଭଳି ଗୋଟେ ବିଲ୍ଟିଏ ଆମର ଅଣାଯାଏ, ଆଗତ କରାଯାଏ, ଜିରୋ ଆୱାରରେ କ'ଣ କରାଯାଏ, ସ୍ପିକରଙ୍କର ରୋଲ୍ କ'ଣ, ପ୍ରତ୍ୟେକ ବିଧାୟକମାନଙ୍କର ରୋଲ୍ କ'ଣ। ତ ଏଇଟା ଗୋଟେ ମକ୍, ତାଙ୍କୁ ଗୋଟେ ରେପ୍ଲିକା ଆମର ଯେମିତି ହେଉଛି ବିଧାନସଭାରେ, ସେଇଭଳିଆ ଗୋଟେ କରାଯିବ। ୟୁଥ୍ମାନଙ୍କୁ ନେଇକରି ତାଙ୍କମାନଙ୍କୁ ଆମେ ଆଶା କରୁଛୁ 1000ରୁ 1500 ପାର୍ଟିସିପାଣ୍ଟ ହେବେ। ତାଙ୍କ ଭିତରେ ସ୍କ୍ରିନିଂ କରାଯିବ ଏବଂ ଗୋଟେ ପରିଶେଷରେ 30 ସେପ୍ଟେମ୍ବର ଏବଂ 1 ଅକ୍ଟୋବରରେ ଆମର ଇଭେଣ୍ଟଟି ହେବ, ଯେଉଁଥିରେ ଗୋଟେ ଆମର ଆସେମ୍ବଲିର ପୁରା ରେପ୍ଲିକା ହେବ। ସେଥିରେ ଏଜେଣ୍ଡା ରହିବ ଏବଂ ପୁରା ଡିଟୋ ଯେମିତି ଆସେମ୍ବଲିର ହେଉଛି, ସେଭଳିଆ ଗୋଟେ ରେପ୍ଲିକା ରହିବ।